ହରେ କୃଷ୍ଣା, ସମସ୍ତଙ୍କୁ ସାଦର ପ୍ରଣାମ। ତ ଆଜି ଆମେ ଜାଣିବା ଯେ ଆମେ ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ ଆଉ ଅଷ୍ଟମୀର ବନ୍ଧୁ ବୋଲି କାହିଁକି ମାମୁଁଙ୍କୁ କୁହାଯାଇଥାଏ। ତ ପ୍ରଥମାଷ୍ଟମୀ ଆମେ ଏଇଥିପାଇଁ ପାଳନ କରିଥାଉ କି ଯେତେବେଳେ ଗୋଟେ ଘରେ ବଡ଼ ଝିଅ କିମ୍ବା ବଡ଼ ପୁଅ ରହିଥାଏ, ସେ କ'ଣ ଗୋଟେ ବଡ଼ ପୁଅ ସେ ବାପା ସହିତ ତୁଳନା ହେଇଥାଏ ଏବଂ ଗୋଟିଏ ବଡ଼ ଝିଅ ମା ସହିତ ତୁଳନା ହେଇଥାଏ। ସେ ତା'ର ସାନ ଭାଇ ଏବଂ ଭଉଣୀମାନଙ୍କୁ ତାଙ୍କର ନିଜ ଛୁଆ ପରି ପାଳନ କରିଥାଏ ଏବଂ ଯେହେତୁ ସେ ଠିକ୍ ଭାବରେ ତା'ର ଛୋଟ ଭାଇ ଭଉଣୀମାନଙ୍କର ସେବା କରିଥାଏ, ସେମାନଙ୍କୁ ଠିକ୍ ବାଟ ଦେଖାଇଥାଏ, ତ ତାକୁ କ'ଣ କରିଥାନ୍ତି, ସମ୍ମାନ ଜଣାଇବା ପାଇଁ ହେଉ ବା ତାଙ୍କୁ ଗୋଟେ ଖୁସି ଦେବା ପାଇଁ ଏ ଅଷ୍ଟମୀ ଆମେ ପାଳନ କରିଥାଉ। ଏହି ଅଷ୍ଟମୀ ଆମର ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ଦିନ ହିଁ, ଅଷ୍ଟମୀ ତିଥିରେ ହିଁ ଅଷ୍ଟମୀ ପାଳନ କରାଯାଇଥାଏ। ଏବଂ ଏଇଦିନ ବଡ଼ ପୁଅ ଏବଂ ବଡ଼ ଝିଅ ପାଇଁ ମାମୁଁ ଘରୁ ଯେହେତୁ ମାମୁଁ ନୂଆ ପୋଷାକ ଆଣିଥାନ୍ତି, ତେଲ ହଳଦୀ ସବୁ ଜିନିଷ ସଜାଡ଼ି ଧରି ଆସିଥାନ୍ତି ଏବଂ ତାହା ଅଷ୍ଟମୀ ଦିନ ସେ ଘରର ବଡ଼ ପୁଅ ବା ଝିଅ ପରିଧାନ କରିଥାଏ। ତେଣୁ ମାମୁଁଙ୍କୁ ପ୍ରଥମାଷ୍ଟମୀର ବନ୍ଧୁ ବୋଲି କୁହାଯାଇଥାଏ। ହରେ କୃଷ୍ଣା।